ମାତୃପ୍ରେମୀ ଭଉଣୀ ଓ ଭାଇମାନଙ୍କୁ ସ୍ନେହଭରା ପ୍ରଣାମ ଓ ଅଭିନନ୍ଦନ। ଶ୍ରୀମାଙ୍କର ସ୍ୱପ୍ନ। ମା ସମଗ୍ର ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରି ସଫଳ ନ ହେବା ପରେ କିପରି ଅରୋଭିଲ ପ୍ରତିଷ୍ଠା କରିଥିଲେ, ଆଜି ସେହି ବିଷୟରେ କହିବି। ନିୟୁତ ନିୟୁତ ବର୍ଷ ପୂର୍ବେ ପୃଥିବୀ ସୃଷ୍ଟି ହେବା ପରେ ଜଡ଼ରୁ ଉଦ୍ଭିଦ ଓ ପ୍ରାଣୀ ସୃଷ୍ଟି ହେଲେ। ବିବର୍ତ୍ତନ ପ୍ରକ୍ରିୟାରେ ମଣିଷ ଜାତିର ସୃଷ୍ଟି ମଧ୍ୟ ନିୟୁତ ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ୟା ମଧ୍ୟରେ ମଣିଷଠାରୁ ଉଚ୍ଚତର, ଅଧିକ ସମର୍ଥ ଓ ବୁଦ୍ଧିମାନ ପ୍ରାଣୀ ସୃଷ୍ଟି ହୋଇନାହାନ୍ତି। ଶ୍ରୀ ଅରବିନ୍ଦ କହିଥିଲେ, "Man is a transitional being", ମଧ୍ୟବର୍ତ୍ତୀ କାଳର ପ୍ରାଣୀ। ଅଜ୍ଞତା ଓ ଅନେକ ଦୂଷଣ ବହନ କରିଥିବା ମନର ଅଧିକାରୀ ମଣିଷ ଦିନେ ବିକଶିତ, ଆଲୋକିତ, ଅତିମାନସ ସମ୍ପନ୍ନ ମଣିଷରେ ପରିଣତ ହେବ। ଏହା ଥିଲା ତାଙ୍କର ଉପଲବ୍ଧିର ନିଷ୍କର୍ଷ। ଆଜିର ସାଧାରଣ ମଣିଷର ଜୀବନ ଆଶଙ୍କା, ଅଜ୍ଞାନ, ଜାତି ଓ ଧର୍ମ ଓ ବିଭିନ୍ନ ପ୍ରକାରର ଭେଦଭାବରେ ଜର୍ଜରିତ। ବିବର୍ତ୍ତନ କ୍ରମରେ ମଣିଷ ଚେତନାର ରୂପାନ୍ତର ହୋଇ ଆଜିର ପୃଥିବୀ ଏକ ନଷ୍ଟିକ ୱାର୍ଲଡ ବା ସୋସାଇଟି, ବିଶେଷ ଜ୍ଞାନ ମାନେ ବିଜ୍ଞାନ ଚେତନା ସମ୍ପନ୍ନ ମଣିଷମାନଙ୍କ ସମାଜରେ ପରିଣତ ହେବ। ଶ୍ରୀ ଅରବିନ୍ଦ ତାଙ୍କ ଦୃଷ୍ଟିରେ ଏହା ସନ୍ଦର୍ଶନ କରିଛନ୍ତି ଏବଂ ଘୋଷଣା କରିଛନ୍ତି। ସେ ସମାଜ ହେବ ଜାତି, ଧର୍ମ, ଦେଶ, ଭାଷା, ଉଚ୍ଚ ନୀଚ ଯେକୌଣସି ବିଭେଦ ମୁକ୍ତ, ପ୍ରଜ୍ଞାବାନ, ଉଚ୍ଚ ଚେତନା ଯୁକ୍ତ ମଣିଷମାନଙ୍କର ସମାଜ, ଯାହା ହେବ ଶାନ୍ତି ଓ ସଂହତିର ପ୍ରତୀକ। ଶ୍ରୀ ଅରବିନ୍ଦ ତାଙ୍କର ଦି ଲାଇଫ୍ ଡିଭାଇନ୍ ଓ The Ideal of Human Unity, ଦିବ୍ୟ ଜୀବନ ଓ ମାନବ ଚେତନାର ମାନବ ଏକତାର ଆଦର୍ଶ ଗ୍ରନ୍ଥରେ ଭବିଷ୍ୟତର ଏ ପ୍ରକାର ସମାଜ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ଭବିଷ୍ୟ ଦ୍ରଷ୍ଟା ଶ୍ରୀ ଅରବିନ୍ଦଙ୍କ ପରିକଳ୍ପନାକୁ ସାକାର କରିବାର ପ୍ରୟାସ ନେଇ ଶ୍ରୀମା ଗୋଟିଏ ସ୍ୱପ୍ନ ନାମକ ସନ୍ଦର୍ଭଟିଏ ଲେଖିଥିଲେ। ଏହି ସ୍ୱପ୍ନ ଓ ତାର ଆନୁଷଙ୍ଗିକ ବିଷୟ, ଯାହା ଏ ରଚନାର ମୁଖ୍ୟ ବକ୍ତବ୍ୟ, ମାଙ୍କ ଆଜେଣ୍ଡା ପ୍ରଥମ ଖଣ୍ଡ ଆଧାରରେ ଲିଖିତ। ମାଙ୍କର ଜଣେ ଅନୁଗତ, ଯିଏ ଜନ୍ କେନେଡିଙ୍କୁ ଜାଣିଥିଲେ, ଆମେରିକା ଯାଇ କେନେଡିଙ୍କୁ ଭେଟିଥିଲେ। ଆମେରିକା ପ୍ରତ୍ୟକ୍ଷ ଭାବେ ରୁଷିଆ ସହିତ ମିଶି ସମସ୍ତଙ୍କୁ ସଶସ୍ତ୍ର ବିବାଦରୁ ବିରତ ହେବା ପାଇଁ ଆଲୋଚନା କରିଥିଲେ। ସେ ମଧ୍ୟ ସମଗ୍ର ପୃଥିବୀରେ ସୀମାଜନିତ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ପ୍ରସ୍ତାବ ଦେଇଥିଲେ। ସର୍ବପ୍ରଥମେ ଅବଶ୍ୟ ଚୀନ ଓ ଭାରତର ସୀମା ବିବାଦର ଆପୋଷ ସମାଧାନ ଉଦ୍ଦେଶ୍ୟ ଥିଲା। କେନେଡି ଏହା ଶୁଣି ରୁଷିଆର ରାଷ୍ଟ୍ରଦୂତଙ୍କ ସହ ସମ୍ପର୍କ କରି ଏ ବିଷୟରେ କଥାବାର୍ତ୍ତା କରିଥିଲେ। ସେ ଏ ପ୍ରସ୍ତାବରେ ଉତ୍ସାହିତ ହୋଇ କ୍ରୁଶ୍ଚେଭଙ୍କୁ ଟେଲିଫୋନ କରିଥିଲେ। ସେମାନେ ଦୁହେଁ ଜାତିସଂଘରେ ମିଟିଂରେ ଏକାଠି କିଛି ଗୋଟାଏ ସମାଧାନର ବାଟ ଖୋଜିବେ ବୋଲି ସ୍ଥିର କରିଥିଲେ। ଏହାପରେ କେନେଡି ନଭେମ୍ବର 22, 1963ରେ ନିହତ ହେଲେ। ଏହି ଭାବନା ଓ ପ୍ରସ୍ତାବ ପୁନର୍ବାର କ୍ରୁଶ୍ଚେଭଙ୍କ ମାଧ୍ୟମରେ ଉପସ୍ଥାପିତ କରିବା ପାଇଁ ଉଦ୍ୟମ ହୋଇଥିଲା। ମାଙ୍କର ଜଣେ ରୁଷୀୟ ଶିଷ୍ୟଙ୍କ କହିବା ଅନୁସାରେ କ୍ରୁଶ୍ଚେଭ ଏ ବିଷୟରେ ବେଶ ଉତ୍ସାହିତ ଥିଲେ। ସେହି ଶିଷ୍ୟ ମାଙ୍କର ଗୋଟିଏ ସ୍ୱପ୍ନ, ଏହି ନିମ୍ନରେ ଯାହାକୁ ମୁଁ କହିବି, ଗୋଟିଏ ଆନ୍ତର୍ଜାତୀୟ ସମନ୍ୱୟ ସଦ୍ଭାବନାର କେନ୍ଦ୍ର ଖୋଲିବାର ଅଭିପ୍ରାୟ ନେଇ କ୍ରୁଶ୍ଚେଭଙ୍କୁ ଦେଇଥିଲେ। କ୍ରୁଶ୍ଚେଭ ଖୁସି ହୋଇ କହିଥିଲେ, ଏହା ଏକ ଚମତ୍କାର ଭାବନା, ସମଗ୍ର ବିଶ୍ୱ ଏହାକୁ ରୂପାୟିତ କରିବାକୁ ଚେଷ୍ଟା କରିବା ଉଚିତ। ପ୍ରଥମ ଭଦ୍ରଲୋକ ଅନୁଗାମୀମାନଙ୍କର ଅନୁଗାମୀ ପ୍ରଥମ ଭଦ୍ରଲୋକ ଯିଏକି ଶ୍ରୀମାଙ୍କର ଅନୁଗାମୀ, ତାଙ୍କର ଦିଲ୍ଲୀସ୍ଥିତ ଆମେରିକା ରାଷ୍ଟ୍ରଦୂତଙ୍କ ସହିତ ଭଲ ସମ୍ପର୍କ ଥିଲା। ସେ ଜାଣିବାକୁ ପାଇଲେ ଯେ ପରବର୍ତ୍ତୀ ପ୍ରେସିଡେଣ୍ଟ ଜନସନ ମଧ୍ୟ ଏ ପ୍ରସ୍ତାବକୁ ଗ୍ରହଣ କରିଛନ୍ତି। ତାପରେ ସେ ନେହେରୁଙ୍କୁ ସାକ୍ଷାତ କରିବାକୁ ଗଲେ। ନେହେରୁ ସଙ୍ଗେ ସଙ୍ଗେ ଉଭୟ ଆମେରିକା ଓ ରୁଷିଆର ରାଷ୍ଟ୍ରଦୂତଙ୍କୁ ଡକାଇଥିଲେ। ବିଶ୍ୱରେ ଶାନ୍ତି ଓ ସଂହତି ଆଣିବା ପାଇଁ ମା ସେତେବେଳେ ଅନେକ ସାଧନା ଓ ଚେଷ୍ଟା କରିଥିଲେ। ସେ ଭାବୁଥିଲେ, ଯଦି ତାଙ୍କର ପ୍ରସ୍ତାବ ଗୃହୀତ ହେବ ଓ ତାଙ୍କ ପ୍ରୟାସ ସଫଳ ହେବ, ତେବେ ଅହିଂସ ଉପାୟରେ ରୂପାନ୍ତର ପାଇଁ ଏହା ଏକ ଉଦାହରଣ ହୋଇ ରହିବ। ଗୋଟିଏ ସ୍ୱପ୍ନ।
ସେ ଯେଉଁ ସନ୍ଦର୍ଭ ଲେଖିଥିଲେ ତାର କିୟଦଂଶ। ପୃଥିବୀରେ ଏପରି ଏକ ସ୍ଥାନ ହେବ ଯାହା ଉପରେ କେହି ନିଜର ଏକଚାଟିଆ ଅଧିକାର ସାବ୍ୟସ୍ତ କରିପାରିବେ ନାହିଁ, ଯେଉଁଠାରେ ନିଷ୍ଠାପୂର୍ଣ୍ଣ ସଦିଚ୍ଛା ସମ୍ପନ୍ନ ପ୍ରତ୍ୟେକ ବ୍ୟକ୍ତି ପୃଥିବୀର ନାଗରିକ ଭାବେ ମୁକ୍ତ ଜୀବନ ବଞ୍ଚିପାରିବେ। ସର୍ବୋଚ୍ଚ ସତ୍ୟରୂପୀ କର୍ତ୍ତୃତ୍ୱ, ସଚ୍ଚିଦାନନ୍ଦଙ୍କର କର୍ତ୍ତୃତ୍ୱ, ସାର୍ବଭୌମତ୍ୱର ଆଜ୍ଞା ପାଳନକାରୀ ରୂପେ ବାସ କରିବେ। ମାନେ ସଚ୍ଚିଦାନନ୍ଦଙ୍କର ଆଜ୍ଞା ପାଳନକାରୀ ରୂପେ ବାସ କରିବେ। ତାହା ହେବ ଏକ ଶାନ୍ତି, ସଂଗତି ଓ ସାମଞ୍ଜସ୍ୟତାର ସ୍ଥଳ। ସେଠାରେ କଳହ କରିବାର ସମସ୍ତ ସହଜାତ ପ୍ରବୃତ୍ତି କେବଳ ନିଜର ମଣିଷର ନାନା ଦୁଃଖ ଓ ବିପର୍ଯ୍ୟୟର କାରଣ ସହିତ ସଂଗ୍ରାମ କରିବାରେ ଓ ସେମାନଙ୍କୁ ଜୟ କରିବାରେ ନିୟୋଜିତ ହେଉଥିବ। ମଣିଷର ଯାବତୀୟ ଦୁର୍ବଳତାକୁ ଅତିକ୍ରମ କରିଯିବାରେ, ତାର ସୀମିତତା ଓ ଅସମର୍ଥତାକୁ ବିଜୟ ଲାଭ କରିବାରେ ନିୟୋଜିତ ହୋଇପାରୁଥିବ। ତାହା ପ୍ରକୃତରେ ଏପରି ଏକ ସ୍ଥାନ ହୋଇଥିବ ଯେଉଁଠି ଆତ୍ମାର ଆବଶ୍ୟକତା ଓ ଅଗ୍ରଗତି ଲାଗି ମନୁଷ୍ୟର ପ୍ରଚେଷ୍ଟା ତାର କାମନା ବାସନାର ତୃପ୍ତିକୁ ଅବହେଳା କରି ଅଗ୍ରାଧିକାର ଲାଭ କରୁଥିବ। ଆତ୍ମାର ପ୍ରଗତି ଲାଗି ପ୍ରୟାସ ବାହ୍ୟ ସୁଖ ଅନୁଭବ ଓ ଭୌତିକ ଆନନ୍ଦ ଲାଗି ପ୍ରୟାସକୁ କାହିଁ ପଛରେ ପକାଇ ଦେଇଥିବ। ଏପରି ଏକ ସ୍ଥାନରେ ପିଲାମାନେ ସମ୍ପୂର୍ଣ୍ଣ ଓ ସମଗ୍ର ଭାବେ ନିଜ ବିକାଶ ଓ ଅଭିବୃଦ୍ଧି ସାଧନ କରିବାକୁ ସମର୍ଥ ହୋଇପାରୁଥିବେ। ସେମାନଙ୍କ ଆତ୍ମା ସହିତ ସେମାନଙ୍କ ସଂଯୋଗ ସୂତ୍ର ସର୍ବଦା ଅକ୍ଷୁଣ୍ଣ ହୋଇ ରହିଥିବ। କେବଳ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ଲାଗି ବା ଚାକିରି ପାଇବା ପାଇଁ ପ୍ରମାଣପତ୍ର ନୁହେଁ, ସେମାନଙ୍କ ମଧ୍ୟରେ ନିହିତ ସାମର୍ଥ୍ୟମାନଙ୍କର ସମୃଦ୍ଧି ଆଣିବା ପାଇଁ ଯଥା ସେମାନଙ୍କ ମଧ୍ୟରେ ନୂତନ ସାମର୍ଥ୍ୟମାନଙ୍କୁ ସୃଷ୍ଟି କରିବା ଲାଗି ସେମାନଙ୍କୁ ଶିକ୍ଷା ଦିଆହେଉଥିବ। ସେ ସ୍ଥାନରେ ପଦବୀ ଓ ଆସନର ମର୍ଯ୍ୟାଦା ନ ରହି ସେବା କରିବାର ଓ ସଂଗଠିତ ହୋଇ ରହିବା ପାଇଁ ନାନାବିଧ କ୍ଷେତ୍ର ପ୍ରଶସ୍ତ ହୋଇ ରହିବ। ଶରୀରକୁ ଯଥାର୍ଥ ଭାବେ ପାଳନ କରିବା ଲାଗି ଯାହା କିଛି ପ୍ରୟୋଜନ, ତାହା ପ୍ରତ୍ୟେକ ମଣିଷ ପାଇଁ ସମାନ ଭାବରେ ଉପଲବ୍ଧ ହୋଇ ରହିଥିବ। ବୌଦ୍ଧିକ, ନୈତିକ ତଥା ଆଧ୍ୟାତ୍ମିକ କ୍ଷେତ୍ରରେ ଯେଉଁମାନେ ଅଧିକ ନିପୁଣତା ଲାଭ କରିଥିବେ, ସେମାନେ ସେହି ନିପୁଣତାକୁ ଜୀବନର ସୁଖ ବା କ୍ଷମତାର ପରିସର ବୃଦ୍ଧି କରିବା ପାଇଁ ବିନିଯୋଗ କରିବାର ପ୍ରୟାସ କରିବେ ନାହିଁ। ଅଧିକ କର୍ତ୍ତବ୍ୟ କରି ଓ ଅଧିକ ଦାୟିତ୍ୱ ବହନ କରି ହିଁ ସେହି ନିପୁଣତାର ପରିଚୟ ଦେବା ପାଇଁ ସେମାନେ ସଦା ଉତ୍ସୁକ ରହିଥିବେ। ଚିତ୍ରକଳା, ସ୍ଥାପତ୍ୟ, ସଙ୍ଗୀତ ଓ ସାହିତ୍ୟ ପ୍ରଭୃତି ସୌନ୍ଦର୍ଯ୍ୟର ଯାବତୀୟ ପ୍ରକାଶ ମାଧ୍ୟମ ସମାନ ଭାବରେ ସମସ୍ତଙ୍କ ପାଇଁ ଉପଲବ୍ଧ ହେଉଥିବ ଓ ସୁଯୋଗ ସମସ୍ତଙ୍କ ପାଇଁ ଉନ୍ମୁକ୍ତ ରହିଥିବ। ଏଥିରେ ଅଂଶଗ୍ରହଣ କରିବା ପାଇଁ ଅର୍ଥଗତ ଦୁର୍ବଳତା ଅନ୍ତରାୟ ହୋଇପାରିବ ନାହିଁ, ବରଂ ଏହା ବ୍ୟକ୍ତିଗତ ସାମର୍ଥ୍ୟ ଉପରେ ନିର୍ଭର କରିବ। କାରଣ ଏହି ଆଦର୍ଶ ସ୍ଥାନରେ ଅର୍ଥ କଦାପି ସର୍ବଶକ୍ତିମାନ ବା ସର୍ବେସର୍ବା ହୋଇପାରିବ ନାହିଁ। କାହା ପାଖେ କେତେ ଧନ ଅଛି ବା କିଏ କେଉଁ ପଦବୀ ମଣ୍ଡନ କରିଛି, ଏହା ଅପେକ୍ଷା ବ୍ୟକ୍ତିଗତ ଯୋଗ୍ୟତାର ସେଠାରେ ଅଧିକ ମହତ୍ଵ ରହିବ। ସେଠାରେ କେବଳ ଜୀବିକା ପାଇଁ କେହି କାର୍ଯ୍ୟ କରିବେ ନାହିଁ। ସେଠାରେ କେବଳ ଜୀବିକା ପାଇଁ କେହି କାର୍ଯ୍ୟ କରିବେ ନାହିଁ, ବରଂ ଯାବତୀୟ କର୍ମ ସେଠାରେ ନିଜକୁ ଅଭିବ୍ୟକ୍ତ କରିବାର, ନିଜର ଅନ୍ତର୍ନିହିତ ସମ୍ଭାବନା ଗୁଡ଼ିକୁ ବିକଶିତ କରିବାର ମାଧ୍ୟମ ହୋଇ ରହିଥିବ। ସେହି ମାଧ୍ୟମରେ ସମସ୍ତେ ସମାଜରେ କୌଣସି ନା କୌଣସି ପ୍ରୟୋଜନୀୟ କାର୍ଯ୍ୟରେ ଯୋଗଦାନ କରିପାରୁଥିବେ। ସମାଜ ପ୍ରତ୍ୟେକ ମଣିଷକୁ ତାର କର୍ମସ୍ଥଳୀ ଓ ଅନ୍ନ ସଂସ୍ଥାନ ଅବଶ୍ୟ ଯୋଗାଇ ଦେଉଥିବ। ସଂକ୍ଷେପରେ କହିଲେ, ବର୍ତ୍ତମାନ ଯେପରି ମଣିଷ ମଣିଷ ଭିତରେ ବିବାଦ ଓ ପ୍ରତିଯୋଗିତା ଲାଗି ରହିଛି, ତା ବଦଳରେ ପରସ୍ପରକୁ ସୁସ୍ଥ ଅନୁକରଣ କରିବାର, ପରସ୍ପର ସହିତ ସହଯୋଗ ଓ ଯଥାର୍ଥ ଭ୍ରାତୃତ୍ୱ ସ୍ଥାପନ କରିବା ପାଇଁ ଉଦ୍ଦିଷ୍ଟ ଏକ ସମ୍ପର୍କ ରହିଥିବ। ପରିଶେଷରେ ମା କହିଥିଲେ, ଏହା ନିଃସନ୍ଦେହ ଯେ ପୃଥିବୀ ବର୍ତ୍ତମାନ ଏପରି ଏକ ଆଦର୍ଶକୁ କାର୍ଯ୍ୟକାରୀ କରିବାକୁ ପ୍ରସ୍ତୁତ ହୋଇନାହିଁ। କାରଣ ମଣିଷ ପାଖରେ ଯେଉଁ ଜ୍ଞାନ ଦ୍ୱାରା ସେହି ଆଦର୍ଶର ମର୍ମକୁ ହୃଦବୋଧ କରିହେବ ଓ କାର୍ଯ୍ୟକ୍ଷେତ୍ରରେ ପ୍ରୟୋଗ କରିହେବ, ସେପରି ଯଥାର୍ଥ ଜ୍ଞାନଟି ଉପଯୁକ୍ତ ପରିମାଣରେ ନାହିଁ। ଏହି କାରଣରୁ ମୁଁ ଏହାକୁ ଗୋଟିଏ ସ୍ୱପ୍ନ ବୋଲି କହୁଛି। ମା ଜାଣିଥିଲେ ତାଙ୍କ କ୍ଷୁଦ୍ର ଲେଖା ଗୋଟିଏ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ। ପୃଥିବୀରେ ଶାନ୍ତି ଓ ସଂହତି ପ୍ରତିଷ୍ଠା ପାଇଁ ସେ ପ୍ରତ୍ୟକ୍ଷରେ ଓ ପରୋକ୍ଷରେ ପ୍ରୟାସ ଓ ସାଧନା କରିଥିଲେ। ହେଲେ ବିଧି ନିର୍ଦ୍ଦିଷ୍ଟ ନିଶ୍ଚୟ। କେନେଡିଙ୍କ ଯିବାର କେଇ ମାସ ପରେ ମେ 27, 1964ରେ ନେହେରୁ ବିଦାୟ ନେଲେ। ତାପରେ କେଇ ମାସ ମଧ୍ୟରେ ଅକ୍ଟୋବର 17, 1964ରେ କ୍ରୁଶ୍ଚେଭଙ୍କୁ ପଦତ୍ୟାଗ କରିବାକୁ ପଡ଼ିଲା। ଅକ୍ଟୋବର 16, 1964ରେ କ୍ରୁଶ୍ଚେଭଙ୍କୁ ପଦତ୍ୟାଗ କରିବାକୁ ପଡ଼ିଲା। ମା ତାପରେ ପରିକଳ୍ପନା କଲେ ଗୋଟିଏ ଶ୍ରେଣୀହୀନ ଶାନ୍ତି ଓ ସଂହତିର ପ୍ରତୀକ ହେଉଥିବା ବସତି ପରୀକ୍ଷାମୂଳକ ଭାବେ ପଣ୍ଡିଚେରୀ ନିକଟରେ ସ୍ଥାପନ କରିବାକୁ। ପଣ୍ଡିଚେରୀ ଉପକଣ୍ଠରେ ତାମିଲନାଡୁର ଭିଲ୍ଲିପୁର ଜିଲ୍ଲାର ପ୍ରାୟ 20 ବର୍ଗ କିଲୋମିଟର କ୍ଷେତ୍ରରେ ଏହା ପ୍ରତିଷ୍ଠିତ ହୋଇଛି। ନା ତାର ଅରୋଭିଲ ବା ଉଷାନଗରୀ। 1968 ମସିହା ଫେବୃଆରୀ 28 ଦିନ ବିଶ୍ୱର 124ଟି ଦେଶର ମୃତ୍ତିକା ସେହି ଦେଶର ବାଳକ ବାଳିକାମାନଙ୍କ ଦ୍ୱାରା ଗୋଟିଏ ବିଶାଳ ସୁନ୍ଦର ପାତ୍ରରେ ସଂସ୍ଥାପନ ପୂର୍ବକ ଅରୋଭିଲର ଶୁଭାରମ୍ଭ ହୋଇଥିଲା। ପ୍ରାୟ 5 ବର୍ଷ ପରେ ମା ସ୍ଥୂଳ ଦେହ ତ୍ୟାଗ କରିଗଲେ 1973 ନଭେମ୍ବର 17ରେ। ବହୁ ଘାତ ପ୍ରତିଘାତ ପରେ ଏବେ ଡକ୍ଟର କରଣ ସିଂଙ୍କ ତତ୍ତ୍ୱାବଧାନରେ ଏହି ଟ୍ରଷ୍ଟ ସୁନ୍ଦର ଭାବରେ ପରିଚାଳିତ ହେଉଛି। ଅରୋଭିଲ ସମ୍ପର୍କୀୟ ଶ୍ରୀମାଙ୍କର ଅନେକ ଯୋଜନାର ବିବରଣୀ ଓ ସବିଶେଷ ସ୍ପଷ୍ଟୀକରଣ ମାତୃ ରଚନାବଳୀ ତ୍ରୟୋଦଶ ଖଣ୍ଡରେ ଅଛି। ବୃକ୍ଷଲତା, ଫୁଲଫଳ, ଚଲାବାଟ ସମସ୍ତ ପ୍ରାକୃତିକ ସମ୍ପଦକୁ ଅକ୍ଷୁଣ୍ଣ ରଖିବା ସହ ଅଗଣିତ ପ୍ରକାର ଫୁଲର ସମାରୋହ ନେଇ ପ୍ରତିଦିନ ଅରୋଭିଲ ସ୍ୱାଗତ କରେ ଅନେକ ଦେଶୀ ବିଦେଶୀ ପର୍ଯ୍ୟଟକ ଓ ଶ୍ରୀ ଅରବିନ୍ଦ ଅନୁଗାମୀମାନଙ୍କୁ। ସାଇକେଲରେ ଗମନାଗମନ, ଜୈବ କୃଷି, ସୌରଶକ୍ତି, ଭୂତଳ ଜଳ ଆଦି ପ୍ରକୃତିର ଦାନମାନଙ୍କ ବିନିଯୋଗ, ପ୍ରକୃତିର ବନ୍ଧୁ ଭାବେ ନିର୍ମଳ ପ୍ରଦୂଷଣମୁକ୍ତ ପରିବେଶରେ ଏବେ ଏଠାରେ ପୃଥିବୀର 56ଟି ଦେଶର 3000ରୁ ଉର୍ଦ୍ଧ୍ୱ ବିଶ୍ୱ ନାଗରିକ ପରସ୍ପର ପ୍ରତି ଶ୍ରଦ୍ଧା ଓ ସଦ୍ଭାବ ସହ ଏକ ବିକାଶ ଉନ୍ମୁଖୀ ସଂହତିପୂର୍ଣ୍ଣ ଜୀବନ ନିର୍ବାହ କରୁଛନ୍ତି। ଯଥାର୍ଥରେ ଏବେ ଅରୋଭିଲ ପାଲଟିଛି ବିଶ୍ୱ ଏକତାର ଏକ ପ୍ରତୀକ। ଶେଷରେ ଉଦ୍ଘାଟନୀ ଉତ୍ସବରେ ଉଦ୍ବୋଧନ ଦେଇଥିବା ମାତୃବାଣୀ ସହ ଏ ସନ୍ଦର୍ଭ ଶେଷ କରୁଛି। ମା ଏଇ ଉଦ୍ବୋଧନ ଦେଇଛନ୍ତି ସମଗ୍ର ମାନବ ଜାତିକୁ, ସମସ୍ତ ସଦିଚ୍ଛା ସମ୍ପନ୍ନ ବିଶ୍ୱ ନାଗରିକଙ୍କୁ ଅରୋଭିଲର ଅଭିନନ୍ଦନ। ଅରୋଭିଲ ନିମନ୍ତ୍ରଣ ଜଣାଉଛି ସେମାନଙ୍କୁ ଯେଉଁମାନେ ପ୍ରଗତି ପିପାସୁ ଓ ଉଚ୍ଚତର ଚେତନା ଓ ସତ୍ୟାନ୍ୱେଷୀ ଜୀବନ ପାଇଁ ଅଭୀପ୍ସୁ। ଏତିକି, ଧନ୍ୟବାଦ।